ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବିବାହ ହେଉ କିମ୍ବା ବ୍ରତଘର ହେଉ, ଆପଣମାନେ ଛେନା କ୍ଷୀରିର ଟେଷ୍ଟ ନିଶ୍ଚିନ୍ତ କରିଥିବେ। ଆଉ ଛେନା କ୍ଷୀରିଟା ଆମର ନର୍ମାଲ ଚାଉଳ କ୍ଷୀରିଠାରୁ ବହୁତ ହି ନିଆରା। ଏଇଠି ଦେଖନ୍ତୁ, ଆମ ଛେନା କ୍ଷୀରିଟି କେତେ କ୍ରିମି ବନିଛି। ଆଉ ଏଇଟା ମୁଁ ବିନା ମିଲ୍କ ମେଡ଼୍ ୟୁଜ୍ କରିକି ବନେଇଛି, କେବଳ କ୍ଷୀରରେ ହିଁ ବନେଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ କ୍ରିମି ଫ୍ଲେଭର୍ ଆସିଛି। ଆଉ ଆଜି ମୁଁ ଆପଣମାନଙ୍କୁ ପୁରାପୁରି ସମ୍ପୂର୍ଣ୍ଣ ଟିପ୍ସ ସହିତ ବତେଇବି, କେମିତି କ'ଣ ଆପଣ ଘରେ ଇଜିଲି ଏମିତି ଟେଷ୍ଟି ଛେନା କ୍ଷୀରି ବନେଇ ପାରିବେ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜିର ରେସିପି ଛେନା କ୍ଷୀରିଟିକୁ ଷ୍ଟାର୍ଟ କରିବା। ଛେନା କ୍ଷୀରି ପାଇଁ ଆବଶ୍ୟକୀୟ ପ୍ରଥମ ସାମଗ୍ରୀ ହେଉଛି ଆମର କ୍ଷୀର। ତ କ୍ଷୀର ଏଇଠି ଦେଖନ୍ତୁ, ମୁଁ 3 ପ୍ୟାକେଟ୍ କ୍ଷୀର ନେଇଯାଇଛି। ମୁଁ କ୍ଷୀରକୁ ସବୁ ଅଧା ଅଧା କରିଦେଇଛି, ମାନେ ଛେନା ଛିଡ଼େଇବା ପାଇଁ ଯେତିକି କ୍ଷୀର ନେଇଛି, କ୍ଷୀରି କରିବା ପାଇଁ ସେତିକି କ୍ଷୀର ଅଲଗା ରଖିଦେଇଛି। ଏବେ ପ୍ରଥମେ କ୍ଷୀରକୁ ଆମେ ବସେଇଦେବା, ଆମେ ଛେନା ପ୍ରଥମେ ଛିଡ଼େଇବା। ତ ଏଇଠି ଦେଖନ୍ତୁ, କ୍ଷୀରଟି ଭଲସେ ଫୁଟି ଆସିଲା ପରେ ସେଇଥିରେ ଆମେ କ'ଣ କରିବା ନା, ଲେମ୍ବୁର ରସ ମୁଁ ଏଇଠି ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯେତିକି ଭିନେଗାର ଅଛି, ତାହେଲେ ୟୁଜ୍ କରିପାରିବେ। ଏଇଠି ଲେମ୍ବୁ ରସ ଆପଣମାନେ ଯେତିକି ନେଉଛନ୍ତି କି ଭିନେଗାର ଯେତିକି ଚାମଚ ନେଉଛନ୍ତି, ତାର ଡବଲ୍ ପାଣି ଆଡ଼୍ କରିବେ। ମୁଁ ଏଇଠି 2 ଚାମଚ ନେଇଛି ଲେମ୍ବୁ ରସ, ତ 4 ଚାମଚ ଏଠି ମୁଁ ପାଣି ଆଡ଼୍ କରୁଛି। ଆପଣମାନେ ବି ଯଦି 2 ଚାମଚ ନେଉଛନ୍ତି ଭିନେଗାର କି 4 ଚାମଚ ଭିନେଗାର ନେଉଛନ୍ତି, ତାର ଡବଲ୍ ଆପଣ ପାଣି ଆଡ଼୍ କରିକି ଗୋଳେଇ ଦେବେ। ତାପରେ ଆପଣମାନେ କ'ଣ କରିବେ ନା, କ୍ଷୀରରେ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଆମର ଲେମ୍ବୁର ରସଟିକୁ ପୁରା ପ୍ରିପେୟାର କରିଦେଇଛି ଗୋଳେଇକିନି। ଏବେ କ'ଣ କରିବା ନା, ଫୁଟୁଥିବା କ୍ଷୀରରେ ଆପଣ ଅଳ୍ପ ଅଳ୍ପ ଦେବେ। ଦେଖନ୍ତୁ, ପ୍ରଥମେ ମୁଁ ଅଳ୍ପ ଢାଳୁଛି, ତାପରେ କ୍ଷୀରଟିକୁ ଗୋଳଉଛି, ତାପରେ ପୁଣି ଆଉ ଥରେ ଅଳ୍ପ ଢାଳିବେ, ତାପରେ କ୍ଷୀରକୁ ଗୋଳେଇବେ। ଆଉ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିସାରିଲା ପରେ ଆପଣ ଲେମ୍ବୁଟିକୁ ଢାଳିବେ। ତାହେଲେ କ'ଣ ହେବ ନା, ଆମର ଛେନାଟା ସଫ୍ଟ ଆସିବ। ଦେଖନ୍ତୁ, ଆମର ଛେନାଟି ଛିଡ଼ିଗଲାଣି। ଏବେ ଆମେ ତାକୁ ଛାଙ୍କିଦେବା। ତ ଏଇଠି ଛେନାଟିକୁ ବାହାର କରିବା ପାଇଁ ମୁଁ ଏଇଠି ଗୋଟେ ସଫା କପଡ଼ା ନେଇଛି। ତ ଏଇଥିରେ ଆମେ ଛେନାକୁ ଏବଂ ଛେନା ପାଣିକୁ ଅଲଗା କରିଦେବା। ତାପରେ ଏଇଥିରେ ଆମେ ଯେହେତୁ ଲେମ୍ବୁର ରସ ୟୁଜ୍ କରିଥିଲେ, ତ ଏଇଟା ଖଟା ଲାଗିବ। ତ ସେଥିପାଇଁ ମୁଁ ଆକୁ ସାଧା ପାଣିରେ, ମାନେ ଥଣ୍ଡା ପାଣିରେ ଆକୁ ଟିକେ ପରିଷ୍କାର କରିକି ଚାମଚରେ କ'ଣ କରୁଛି ନା, ଗୋଳେଇ ଦେଉଛି, ଯାହାଫଳରେ କି ଆମର ଖଟାପଣ ବାହାରିଯିବ। ଲେମ୍ବୁର ରସ ଯେତେବେଳେ ବି ଆପଣ ପକାଉଛନ୍ତି, ତାର ମଞ୍ଜିଟିକୁ ବାହାର କରିକି ରସଟା ପକାଇବେ। ନହେଲେ କ'ଣ ହେବ ନା, ଛେନା ଭିତରେ ରହିଯିବ ଆଉ ସେଇଟା ଖାଇଲା ବେଳକୁ ବି ପିତା ଲାଗିବ, ଟେଷ୍ଟଟା ଭଲ ଆସିବନି। ତ ଏଇଠି ଦେଖନ୍ତୁ, ପରିଷ୍କାର କରିକି ମୁଁ ଛେନାକୁ ଭଲସେ ଧୋଇ ନେଇଛି। ତାପରେ ଆକୁ କ'ଣ କରିବେ ନା, ହାଲକା ଚିପୁଡ଼ି ନେବେ, ବେଶୀ ଜୋରରେ ଆପଣ ଚିପୁଡ଼ିବେନି। ଆଥିରେ ଟିକେ ବି ପାଣି ରହିବା ଦରକାର। ଦେଖନ୍ତୁ, ଏଇଭଳି ଭାବରେ ହାଲକା ହାତରେ ଏମିତି ତାକୁ ପ୍ରେସ୍ କରିକି ପାଣି ଗୁଡ଼ାକ ବାହାର କରିନେବେ। ଆଉ ଛେନା ପାଣିକୁ ଆପଣମାନେ ଜମା ବି ୱେଷ୍ଟ କରିବେନି। ଆପଣ ରୁଟି ହେଉ କିମ୍ବା ପୁରୀ ଯଦି କରୁଛନ୍ତି, ତାକୁ ସେଇଥିରେ ୟୁଜ୍ କରିପାରିବେ, ବହୁତ ନରମ ଆସିଥାଏ। ତାକୁ ମୁଁ ସାଇଡ଼୍ରେ ରଖିଦେଉଛି। ଏବେ ଦେଖନ୍ତୁ, ମୁଁ ଆକୁ ଛେନାକୁ ଚୁପୁଡ଼ି ଦେଇ ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏପଟେ ହାତରେ ତାକୁ ଦେଖନ୍ତୁ, ଭଲସେ ଏମିତି ଗୁଣ୍ଡ ଗୁଣ୍ଡ କରିଦେଉଛି। ଯେହେତୁ ଏଗୁଡ଼ା ସବୁ ମୁଣ୍ଡାଳିଆ ଅଛି, ବଡ଼ ବଡ଼ ମୁଣ୍ଡା ଅଛି, ତ ଆକୁ ହାତରେ ଛୋଟ ଛୋଟ ଗୁଣ୍ଡ କରିନେବେ। ତ ଏଇଠି ମୁଁ ଆକୁ ଏବେ ସାଇଡ଼୍ରେ ରଖୁଛି। ତାପରେ ଆମେ କ'ଣ କରିବା ନା, କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଏଇଠି ଭାଜି ନେଉଛି। ଟିକେ ଘିଅ 1 ଚାମଚ ଦେଇଦେଉଛି। ତାପରେ ଏଥିରେ କିସମିସ୍, କାଜୁ ଏବଂ ପେସ୍ତାକୁ ହାଲକା ଛୋଟ ଛୋଟ ପିସ୍ରେ କାଟିକି ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେଉଛି। ଆପଣ ଏଥିରେ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି କ୍ଷୀରି ଏବେ କରିବା ପାଇଁ ଗୋଟେ କଡ଼େଇର ୟୁଜ୍ କରିଛି। କଡ଼େଇ କଲେ କ'ଣ ହେବ ନା, ମୁଁ ଆଗକୁ ଆପଣମାନଙ୍କୁ କହିବି ଯେ କଡ଼େଇଟା କାହିଁକି ମୁଁ ୟୁଜ୍ କରୁଛି। ଏଇଠି ଦେଖନ୍ତୁ, କ୍ଷୀରଟା ଯେତେବେଳେ ଆପଣଙ୍କର ସର ପଡ଼ି ଆସିବ, ପ୍ରଥମେ କ'ଣ କରିବେ ନା, ଏଇ ସର ଗୁଡ଼ାକୁ କ'ଣ କରିବେ ନା, ଦେଖନ୍ତୁ, ଏଇଭଳି ସାଇଡ଼୍ରେ ଲଗେଇଦେବେ। ଦେଖନ୍ତୁ, କଡ଼େଇର ଚାରିପାଖ ଯାକ ଏମିତି ଲଗେଇଦେବେ। ତ ମୁଁ ଏଇଥିପାଇଁ ହିଁ ଏଥିରେ କଡ଼େଇର ୟୁଜ୍ କରିଛି, ଯାହାଫଳରେ କି ଆମକୁ ସୁବିଧା ହେବ ଏମିତି ସର ଗୁଡ଼ାକୁ ଚାରିପାଖ ଯାକ ଲଗେଇବା ପାଇଁ। ଆଉ ପରେ ଆମେ ଯେମିତି ଏଗୁଡ଼ାକୁ ମାନେ ଚାମଚ ସାହାଯ୍ୟରେ ସ୍କ୍ରାଚ୍ କରିକି କ୍ଷୀରରେ ମିଶାଇ ପାରିବା। ତ ଏଇଠି ଦେଖନ୍ତୁ, ପ୍ରାୟ 2-3 ଲେୟାର ମୁଁ ଏମିତି ଲଗେଇ ଦେଇଛି। ଏଇଗୁଡ଼ା ଲଗେଇଲେ କ'ଣ ହେବ ନା, ଆପଣମାନେ ଯେତେବେଳେ ଲାଷ୍ଟରେ କ୍ଷୀରଟା ମରି ମରିକି ଟିକେ ରାବିଡ଼ି ହେଇ ଆସିବ, ଆପଣ ସେତେବେଳେ ଏଗୁଡ଼ାକ ସ୍କ୍ରାଚ୍ କରିକି ସେଇଥିରେ ଆଡ଼୍ କଲେ ତାର କ୍ଷୀରର ଗ୍ରେଭିଟା ମାନେ ଭଲ ଆସିବ, କ୍ରିମି ଲାଗିବ ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା, ସବୁ ଗୁଡ଼ାକ ଏମିତି ଲଗେଇ ଦେଇଥିଲି। ଏବେ ୟାକୁ ଚାମଚ ସାହାଯ୍ୟରେ ସ୍କ୍ରାଚ୍ କରିନେଉଛି। ଆପଣ ଟିକେ ଟିକେ କ୍ଷୀର ଲଗେଇଦେଲେ ଏଗୁଡ଼ା ଆରାମସେ ବାହାରିଯିବ।
କ୍ଷୀର ବି ମରି ଆସିଲାଣି। ତ ଏଇଠି ଆମେ ଦେବା ଏବେ 3 ଚାମଚ ଚିନି ଏବଂ ସ୍ମେଲ୍ ପାଇଁ ମୁଁ ଏଇଠି 1 ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି। ଆପଣମାନେ ଯଦି ମିଲ୍କ ମେଡ଼୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ ଆଡ଼୍ କରିପାରିବେ, କିନ୍ତୁ ଖାଲି କ୍ଷୀରରେ ଏଇଟା ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଆପଣମାନେ କ'ଣ କରିବେ ନା, ଆକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବେ। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି ଆଉ କ୍ଷୀର ବି ଆହୁରି ମାନେ ବହଳିଆ ହେଇଗଲାଣି। ତ ଏବେ ଆମେ ଗୁଣ୍ଡ କରି ରଖିଥିବା ଛେନାକୁ ସେଇଥିରେ ଆଡ଼୍ କରିବା। ଦେଖନ୍ତୁ, ଛେନାକୁ ପୁରା ଛୋଟ ଛୋଟ ଭାବରେ ମୁଁ ଗୁଣ୍ଡ କରିନେଇଛି। ଏବେ ସେଇଥିରେ ଆମେ ଛେନାକୁ ଆଡ଼୍ କରିବା। ଏବେ ତାକୁ ଭଲସେ ଗୋଳେଇ ଦେବା। ଛେନା ଯେତେବେଳେ ଆପଣ ଆଡ଼୍ କରୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ, ଯେମିତିକି ଛେନା ଅଳ୍ପ ଅଳ୍ପ ଫୁଟିବ, ଅଧିକ ଫୁଟିବା ଦରକାର ନାହିଁ। ବାସ୍ 5 ମିନିଟ୍ ହାଲକା ଆଞ୍ଚରେ ଫୁଟିବା ଦରକାର। ଦେଖନ୍ତୁ, ଆମର ଛେନା ବି ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଆମେ ସେଇଥିରେ ଆଡ଼୍ କରିବା ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ। ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିସାରିଲା ପରେ ଆପଣ ଗ୍ୟାସ୍କୁ ଅଫ୍ କରିନେବେ। ତାପରେ ଦେଖନ୍ତୁ, ଏବେ ତାକୁ ଟିକେ ମିକ୍ସ କରିଦେବା। ଆଉ ଆପଣମାନେ ଦେଖିପାରୁଥିବେ, ଆମର କ୍ଷୀରଟା କେତେ ବଢ଼ିଆ କ୍ରିମି ଫ୍ଲେଭର୍ ଆସିଯାଇଛି। ଏଇଠି ମୁଁ ବି ସର୍ଭ କରିନେଇଛି ଆଉ ଆର ଲୁକ୍ଟା ବି ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ଆଉ ଆପଣମାନେ ଟେଷ୍ଟ କଲେ ହିଁ ଜାଣିବେ ଘରେ ବନେଇକି କି ଆମେ ଖାଲି କ୍ଷୀରରେ କେବଳ ବନେଇ ପାରିବା ପୁରା ରାବିଡ଼ି ଭଳି ଛେନା କ୍ଷୀରି। ଦେଖିପାରୁଥିବେ କେତେ ବଢ଼ିଆ ଥିକ୍ ଆସିଛି ଆଉ ପୁରା କ୍ରିମି ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଆକୁ ଘରେ ଆରାମସେ ବନେଇ ପାରିବେ ଆଉ ଯଦି ଗେଷ୍ଟ ଆସୁଛନ୍ତି ବି ସେମାନଙ୍କୁ ବି ଟେଷ୍ଟ କରାଇ ପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଯେ କେମିତି କ'ଣ ଲାଗିଲା। ଯଦି ନୂଆ ଅଛନ୍ତି କେହି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ।